ଟିମ୍ ସହ ନଥିଲେ ମଧ୍ୟ ଡଗ୍ ଆଉଟ୍ରେ ଅଛନ୍ତି ରିଷଭ ପନ୍ତ, ହୃଦୟ ଜିତିନେଲା ଦିଲ୍ଲୀ କ୍ୟାପିଟାଲ। ଆଇପିଏଲ୍ର 16ତମ ସଂସ୍କରଣ ଆରମ୍ଭ କିଛି ଦିନ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲକୁ ଜର୍ସି ଅନାବରଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ପ୍ରଶ୍ନରେ ଟିମ୍ର ମୁଖ୍ୟ କୋଚ୍ ରିକି ପଣ୍ଟିଂ କହିଥିଲେ ଯେ ରିଷଭ ପନ୍ତ ମୋ ସହ ଡଗ୍ ଆଉଟ୍ରେ ଉପସ୍ଥିତ ରହିବେ। ସେହି ସମୟରେ ସମସ୍ତେ ଚକିତ ହୋଇଥିଲେ। ଜୀବନ ଯୁଦ୍ଧରେ ବିଜୟ ହେବା ପରେ ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହେବା ପ୍ରୟାସ କରୁଥିବା ରିଷଭ ପନ୍ତ କିପରି ଟିମ୍ ସହ ଯାତ୍ରା କରିବେ? କିନ୍ତୁ ଲକ୍ଷ୍ନୌ ସୁପର ଜାଏଣ୍ଟ ବିପକ୍ଷ ସିରିଜର ପ୍ରଥମ ମ୍ୟାଚ୍ରେ ରିଷଭ ପନ୍ତ ଟିମ୍ ସହ ନଥିଲେ ମଧ୍ୟ ଟିମ୍ ସହ ଥିଲେ। ଦିଲ୍ଲୀ କ୍ୟାପିଟାଲର ନିଜର ନିୟମିତ କ୍ୟାପ୍ଟେନ୍ ରିଷଭ ପନ୍ତଙ୍କ ଜର୍ସି ଡଗ୍ ଆଉଟ୍ର ଛାତ ଉପରେ ଝୁଲାଇ ରଖିଛି। ଏବେ ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦିଲ୍ଲୀର ଏହି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ରିଷଭ ପନ୍ତଙ୍କ ଜର୍ସି ତଲେ ଡଗ୍ ଆଉଟ୍ର ରିକି ପଣ୍ଟିଂ ସହ ଦିଲ୍ଲୀ ଫ୍ରାଞ୍ଚାଇଜ୍ର ନିର୍ଦ୍ଦେଶକ ସୌରଭ ଗାଙ୍ଗୁଲି ବସିଥିବା ନଜର ଆସିଛନ୍ତି। ପୂର୍ବ ସିଜନରେ ଦିଲ୍ଲୀ ପଞ୍ଚମ ସ୍ଥାନରେ ରହିଥିଲା। ଲକ୍ଷ୍ନୌ ସୁପର ଜାଏଣ୍ଟ ଗତ ସିଜନରେ ଆଇପିଏଲରେ ଡେବ୍ୟୁ କରି ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହି ଟୁର୍ଣ୍ଣାମେଣ୍ଟର ଯାତ୍ରା ଶେଷ କରିଥିଲା।